ସଚିବାଳୟ ସଂଘ ପକ୍ଷରୁ ବ୍ୟକ୍ତିଗତ ସଚିବ ଏବଂ ବ୍ୟକ୍ତିଗତ ସହାୟକ ସାଂସ୍କୃତିକ ଶାନ୍ତିର ସନ୍ଧାନେ ଏକ ନାଟକ ମଞ୍ଚସ୍ଥ ହୋଇଯାଇଛି। ଆଜିର ବସ୍ତୁବାଦୀ ଦୁନିଆରେ କିଏ ଟଙ୍କା ପଛରେ ତ କିଏ ପ୍ରତିପତ୍ତିଶାଳୀ ହେବା ଲକ୍ଷ୍ୟରେ, ନଚେତ୍ କିଏ ନିଜର ଅହଙ୍କାର ଏବଂ ଗର୍ବକୁ ନେଇ ବାଟ ଚାଲୁଥିବା ବେଳେ ସାଧାରଣ ବିବେକ, ମାନବିକତା, ଦୟା, କ୍ଷମା ଏସବୁକୁ ପ୍ରାୟ ଭୁଲି ଯାଉଛି। ଫଳରେ ଆଜି କୌଣସି ମଣିଷ ମନରେ ଶାନ୍ତି ନାହିଁ, ସନ୍ତୋଷ ବି ନାହିଁ। ଅହରହ ଅଶାନ୍ତିର ଜ୍ୱାଳାରେ ଆଉଟପାଉଟ ହେଉଥିବା ମଣିଷ ବର୍ତ୍ତମାନ ଶାନ୍ତିକୁ ଖୋଜି ଚାଲିଛି। ହେଲେ ଶାନ୍ତି କେଉଁଠି? କେଉଁଠି ସେ ପାଇପାରିବ ଶାନ୍ତିକୁ? ଶାନ୍ତି ପାଇଁ ଉତ୍ସାହିତ ସଂଘର କର୍ମକର୍ତ୍ତା। ଶୁଣନ୍ତୁ କ'ଣ କହୁଛନ୍ତି କର୍ମକର୍ତ୍ତା।
ପ୍ରତିବର୍ଷ ଆମେ ଚେଷ୍ଟା କରିକି ବିହଙ୍ଗ ବାହାର କରୁ। ହୁଏତ ମଝିରେ କିଛି ଦିନ ବନ୍ଦ ହୋଇଯାଇଥିଲା, କିନ୍ତୁ ଆମ ଚେଷ୍ଟା ବଳରେ ବର୍ତ୍ତମାନ ଏଇ ବିହଙ୍ଗକୁ ଆମେ ଏ ବର୍ଷ ବାହାର କରିଛୁ ଏବଂ ଯେଉଁଟାକି ଆପଣ ଦେଖିବେ ଆଜି ଉନ୍ମୋଚନ ହେବ। ଆଉ ଆମର ଯେଉଁ ପ୍ରମୁଖ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ ଆସିବେ, ସେ ଆଜି ଉନ୍ମୋଚନ କରିବେ।
ମଣିଷ ମନରେ ଆଜି ଶାନ୍ତି ନାହିଁ, ଶାନ୍ତି କୁଆଡ଼େ ହଜିଯାଇଛି, ମଣିଷ ବହୁତ ସ୍ୱାର୍ଥପର ହେଇଯାଇଛି। କି ତଥାପି ମଣିଷ ଶାନ୍ତିକି ଖୋଜିବାର ଚାଲିଛି। ଏଇ ପୃଷ୍ଠଭୂମି ଉପରେ ଆଧାରିତ ଆଜିର ନାଟକ ଶାନ୍ତିର ସନ୍ଧାନ।
ଆଜ୍ଞା।
ପାଗଳ, କିନ୍ତୁ ସେ ଶାନ୍ତିର ବାର୍ତ୍ତା ଦେଉଛି ସମାଜକୁ।
ଆଚ୍ଛା।
ସମାଜରେ କେମିତି ଶାନ୍ତି ପ୍ରତିଷ୍ଠା ହେଇପାରିବ।
ଆପଣଙ୍କ ଭୂମିକାଟା ପାଗଳ?
ମୁଁ ପାଗଳ ଦୀନନାଥ।
ଆଚ୍ଛା, ଆପଣ କ'ଣ ବାର୍ତ୍ତା ନେଇକରି ଆପଣ ଆଜି ଅଭିନୟ କରିବେ?
ମୁଁ ଆସି ସମଗ୍ର ଜଗତବାସୀଙ୍କୁ ମୁଁ ବାର୍ତ୍ତା ଦେବି, ଧନ ପଛରେ, ଟଙ୍କା ପଛରେ, ମାୟା ମୋହ ପଛରେ ଦୂରେଇ ଯାଇ ଆମେ କେମିତି ଶାନ୍ତିକୁ ଖୋଜିବା।
ମୋ ନାଁ କମଳିନୀ ମଲ୍ଲିକ।
ଆପଣ କ'ଣ ଅଛନ୍ତି ଆଜି ମଞ୍ଚରେ?
ମଞ୍ଚରେ ମାନେ ଆକ୍ଚୁଆଲି ଆସୋସିଏସନରେ ମୁଁ ଅଛି କଲଚରାଲ ସେକ୍ରେଟାରୀ।
ଆସୋସିଏସନର।
ବର୍ତ୍ତମାନ ଲୋଭ, ମୋହ, କ୍ଷମତା ଆଉ ଯେଉଁ ଅର୍ଥ ଲିପ୍ସୁ, ଏଇ ଗୋଟେ ଆମ ମାନସିକ ସ୍ତରରେ ଏଭଳି ଭାବେ ଗ୍ରାସ କରିଯାଇଛି, ଏମିତି ପ୍ରଭାବ ପକେଇଛି। ଆପଣମାନେ ଦେଖୁଥିବେ ଦୁଷ୍କର୍ମ ମାନେ ଗଣ ବଳାତ୍କାର କୌଣସି କେଉଁ କୋଣ ଅନୁକୋଣରେ ବାଦ ପଡ଼ୁନି। ଏଇ ଯେଉଁ ସବୁ ଦିନକୁ ଦିନ ସମାଜରେ ଏଇସବୁ ଅନ୍ୟାୟ, ଦୁର୍ନୀତି, ଏଇ ଯେଉଁ ଦୁଷ୍କର୍ମ ସବୁର ପ୍ରାଦୁର୍ଭାବ ବଢ଼ି ଚାଲିଛି। ତା ଫଳରେ ଆମେ ସେଇଟା କରୁଛୁ, କିନ୍ତୁ କଲା ପରେ ଜଣେ ଦୁର୍ନୀତିଖୋର, ଅନ୍ୟାୟୀ, କ୍ରୋଧୀ ରାଜନେତା ଅଛନ୍ତି, ଆଉ ଜଣେ କମେଡ଼ିଆନ, ବ୍ୟଙ୍ଗ ହାସ୍ୟ ଅଭିନେତା ଅଭିନେତ୍ରୀ ଅଛନ୍ତି, ଆଉ ଜଣେ ଚରିତ୍ରବାନ ଜଣେ ନାୟକ ଅଛି, ଆଉ ଜଣେ ଚରିତ୍ରମୟ ନାୟକ କିନ୍ତୁ ପରିସ୍ଥିତିରେ ପଡ଼ିକି ସିଏ ବି ଗୋଟେ ଅନ୍ୟାୟ କରିବାକୁ ବାଧ୍ୟ ହେଉଛି। ଆଉ ମୁଁ ବି ଗୋଟେ ଭିଲିଆନ ଲେଡ଼ି ହିସାବରେ ଘରଟାକୁ ଭାଙ୍ଗି ଦେଉଛି। ସ୍ତ୍ରୀମାନେ ଯେମିତି ଘର ଭାଙ୍ଗନ୍ତି, ଯେଉଁ କଥାରେ କହନ୍ତି, ମୁଁ ସେଇ ହିସାବରେ ଘର ଭାଙ୍ଗି ଦେଉଛି। ଏଇଭଳିଆ ସବୁ ଅଛି। ଦୀନନାଥ ଭଳି ଜଣେ ମାଷ୍ଟର ଯିଏକି ଆଦର୍ଶ ସତ୍ୟ ପଥରେ ଚାଲିଛନ୍ତି, ସେ କେମିତି ବର୍ବାଦ ହେଇଯାଉଛନ୍ତି। ଏମିତି ସବୁ ଆସିଛନ୍ତି କଳାକାରମାନେ।
ଆଉ ଏଇ ଚାକିରି ଜୀବନ ଭିତରେ ଆମେ ବି ଟିକେ ଅବସର ନେବା ପାଇଁ ଚାହୁଁଛୁ। ଆଉ ଏଇ ଅବସରଟା ହିଁ ଆମର ଡ୍ରାମା କରିବା, ଅଭିନୟ କରିବା, ସମସ୍ତଙ୍କ ସାଙ୍ଗରେ ମିଶିବା ଆଉ ନିଜର କଳାକୁ ପ୍ରଦର୍ଶନ କରିବା, ଅନ୍ୟ ଆଗରେ ଦେଖିବା। ଏଇ ଜିନିଷଟା କାହା ପାଖରେ କେଉଁ କଳା ଅଛି, ସେଇ କଳାଟାକୁ ଏଇ ମାଧ୍ୟମରେ, ଯାତ୍ରା ଡ୍ରାମା ମାଧ୍ୟମରେ ଆମେ ପ୍ରଦର୍ଶନ କରିଥାଉ। ଆଉ ପ୍ରତି
ଆଉ ଆମ ଭୂମିକା ହେଉଛି, ଆମେ ଭୂମିକାରେ ନାହୁଁ, କିନ୍ତୁ ଆମର ଗୋଟେ ଓପନିଂ ଡ୍ୟାନ୍ସ ରହିଛି, ଯେଉଁଟାକି ଆମର ଫୋକ୍ ଡ୍ୟାନ୍ସ, ସମ୍ବଲପୁରୀ ଡ୍ୟାନ୍ସ, ରସରକେଲି, ଯେଉଁଥିରେ କି ଆମର ଏମାନେ ସବୁ ଅଛନ୍ତି, ଆମର ପାର୍ଟନର୍ସ ମାନେ, ଯେଉଁମାନେ ଆମ ସହିତ କୋଅପରେଟ୍ କରିବେ ଆଜି।
ବ୍ୟସ୍ତ ବିବ୍ରତ ଜୀବନ ମଧ୍ୟରେ କିଛି ହସଖୁସି କରିବା ସହ ନିଜ ପରିବାରକୁ ସାମିଲ କରିବାର ଅବସର ମିଳିଯାଏ ବର୍ଷକୁ ଥରେ। ତେଣୁ ସମସ୍ତେ ଆନନ୍ଦିତ ଏହି ମନୋରଞ୍ଜନକୁ ନେଇ। ଭୁବନେଶ୍ୱରରୁ ଦେବଦତ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।